Start. Press.
ମାଲକାନଗିରି ଇତିହାସରେ ପ୍ରଥମ ଥର ଭାର ଉତ୍ତୋଳନ ଚାମ୍ପିଅନସିପ୍ ପ୍ରତିଯୋଗିତା। ଜିଲ୍ଲା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଲା ଭାର ଉତ୍ତୋଳନ। ପ୍ରତିଯୋଗୀ ସଂଖ୍ୟା 66 ଥିବାବେଳେ ମହିଳା ପ୍ରତିଯୋଗୀଙ୍କ ସଂଖ୍ୟା 10 ଜଣ ଥିଲେ। ପ୍ରଥମ ଥର ହୋଇଥିବାରୁ ଜିଲ୍ଲାରେ ମହିଳାଙ୍କ ଭାଗିଦାରୀ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ରହିଛି ବୋଲି ପ୍ରତିଯୋଗିତା ପରିଚାଳକ ଶ୍ରୀ ସିଦ୍ଧାର୍ଥ ବେହେରା କହିଛନ୍ତି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦୁଇଟି ସରକାରୀ ଓ ନଅଟି ବ୍ୟକ୍ତିଗତ ଭାର ଉତ୍ତୋଳନ କେନ୍ଦ୍ର ରହିଥିବା ଜଣାପଡ଼ିଛି। ମହିଳାଙ୍କ ମଧ୍ୟରେ 55 କେଜିରୁ କମ୍ ଥିଲେ ଚାରି ଜଣ, 55ରୁ 65 କେଜି ଥିଲେ ଦୁଇ ଜଣ ଓ 65 କେଜିରୁ ଅଧିକ ଥିଲେ ଚାରି ଜଣ ପ୍ରତିଯୋଗୀ, ମୋଟ 10 ଜଣ ଭାଗ ନେଇଥିଲେ। ସେହିପରି ପୁରୁଷଙ୍କ ମଧ୍ୟରେ 60 କେଜିରୁ କମ୍ ଥିଲେ 13 ଜଣ, 60ରୁ 70 କେଜି 12 ଜଣ, 60ରୁ 8 କେଜି ମଧ୍ୟରେ 11, 80ରୁ 90 କେଜିରେ ସାତ ଜଣ, 90 କେଜିରୁ ଅଧିକ ପାଞ୍ଚ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏପରିକି 50 ବର୍ଷରୁ ଅଧିକ ମାଷ୍ଟର ଦୁଇ ବିଭାଗରେ ଦୁଇ ଜଣ ପ୍ରତିଯୋଗୀ ଓ ନିଜର ଫିଟନେସ୍ ମନ୍ତ୍ର ଏହି କମ୍ପିଟିସନରେ ଭାଗ ନେଇ ଜନସାଧାରଣଙ୍କୁ ଜନତାଙ୍କୁ ଉତ୍ସାହିତ କରିଥିଲେ। ମହିଳାମାନଙ୍କ ପ୍ରଥମ କାଟାଗୋରୀରେ ମନୀଷା ମହାନ୍ତି, ଦ୍ୱିତୀୟ କାଟାଗୋରୀରେ ସିପ୍ରା ବିଶ୍ୱାସ ଓ ତୃତୀୟ କାଟାଗୋରୀରେ ଉଷା ଶର୍ମା ପ୍ରଥମ ହୋଇଛନ୍ତି।
ଗୋଟେ ଅର୍ଗାନାଇଜ୍ କରିଥିଲେ ପାୱାର ଲିଫ୍ଟିଂ, ତ ସେଇଥିରେ ପାର୍ଟିସିପେଟ୍ କଲି ସାର୍। ମେ ବି ମୁଁ ଜିତିବି ହାରିବି ସେଇଟା ନଥିଲା। ପାର୍ଟିସିପେଟ୍ ଫାର୍ଷ୍ଟ ଟାଇମ୍ କଲି ଯେ ଯେହେତୁ ମୋତେ ଦେଖି ଆଉ ପାଞ୍ଚ ଜଣ ଆସିପାରିବେନି।
ସେହିପରି ପୁରୁଷମାନଙ୍କ ପ୍ରଥମ କାଟାଗୋରୀରେ କୁର୍ବାନ ଅଲି ସର୍ଦ୍ଦାର, ଦ୍ୱିତୀୟ କାଟାଗୋରୀରେ ଅମୂଲ୍ୟ ପ୍ରିୟଦର୍ଶିନୀ କ୍ଷତ୍ରିୟ, ତୃତୀୟ କାଟାଗୋରୀରେ ବିଜେନ୍ଦ୍ର ବିହାରୀ ବାଘ, ଚତୁର୍ଥ କାଟାଗୋରୀରେ ଶେଖ ଅଫତାବ ଓ ପଞ୍ଚମ କାଟାଗୋରୀ ରଞ୍ଜନ ସାହୁ ପ୍ରଥମ ସ୍ଥାନ ଅଧିକାର କରି କୃତି ହାସଲ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଉତ୍ତୋଳନ ଚାମ୍ପିଅନସିପ୍ କାର୍ଯ୍ୟକ୍ରମର ଜିଲ୍ଲା କ୍ରୀଡ଼ା ଅଧିକାରୀ ମାଧବ ପାଙ୍ଗି, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶ୍ରୀ ଦେବବ୍ରତ ଦାସ, ଭାରତୀୟ କ୍ରିକେଟ ଟିମ୍ ମ୍ୟାନେଜର ଶ୍ରୀ ସତ୍ୟବ୍ରତ ସିଂ ରିଆନ, ଜିଲ୍ଲା ବଣିକ ସଂଘ ସଭାପତି ଶ୍ରୀ ସୁରେଶ ସୋମାନି, କୋରାପୁଟ power lifting national champion Shri Satya Pani, Asian bench press gold medalist Shri Baibhav Kumar Tandi ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ ମଧ୍ୟ କରିଥିଲେ।
ଫାର୍ଷ୍ଟ ଆସିଛି ଆଉ ଓଭରଅଲ୍ରେ ମୋର।
ଆଜ୍ଞା, ମୋ ନାଁ ହେଲା କେ ଶ୍ରୀନିବାସ ଧରା। ମୁଁ ଜଣେ ସରକାର କର୍ମଚାରୀ। କର୍ମଚାରୀ ହେଇ ମଧ୍ୟ ମୋର ନିଜ ସରକାରୀ କାର୍ଯ୍ୟ ସରିଲା, ସମ୍ପାଦନ କରିସାରିଲା ପରେ ମୁଁ ଦିନକୁ 2 ଘଣ୍ଟା ଆଜକୁ 5
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।